ବ୍ଲକର ଯେଉଁମାନେ ଆମର ବିଏମ୍ ଆଉ ଡିଷ୍ଟ୍ରିକ୍ଟ ଏରିଆରେ କାମ କରୁଛନ୍ତି, ଆମେ ସେମାନଙ୍କୁ ଡାକିକି ଏଠି ଆଜି ମିଟିଂଟା ଆରେଞ୍ଜମେଣ୍ଟ କରିଛୁ।
କ'ଣ ମୁଖ୍ୟତଃ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଗରିବ ଲୋକମାନେ କେମିତି ପିଏମ୍ କୁସୁମ ଯୋଜନା ବା ପିଏମ୍ ସୂର୍ୟଘର ଯୋଜନାର ଲାଭ ଉଠାଇ ପାରିବେ।
ବିଭିନ୍ନ ପ୍ରକାର ସ୍କିମ୍ ରାଜ୍ୟ ସରକାର, କେନ୍ଦ୍ର ସରକାର, କ'ଣ କ'ଣ ମିଳୁଛି ଏବଂ କ'ଣ କ'ଣ ମିଳୁନି?
ରାଜ୍ୟ ସରକାରଙ୍କର ତ ଯାହା ବି ସ୍କିମ୍ ଆସୁଛି, ଗରିବ ଲୋକମାନେ ପାଉନାହାନ୍ତି। ତ ସେମାନଙ୍କ ପାଇଁ ଆମର ଏଇ ଯେଉଁ ଲେବର କୋପରେଟିଭ ସୋସାଇଟି ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଆମର ଏସ୍ଏସ୍ ମାର୍ଟ ଖୋଲିଛି ବା ରାସନ ମାର୍ଟ ଖୋଲିଛି, ସେଇ ରାସନ ମାର୍ଟ ମାଧ୍ୟମରେ ହିଁ ଆମେ ଏ ଯୋଜନାଟାକୁ ସମ୍ପ୍ରସାରଣ କରିବୁ।
ଯଦି ଦେଖିବା, ବର୍ତ୍ତମାନ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଗୋଟିଏ ସରକାର ଅଛି, ଆଶା କରୁଛନ୍ତି ସବୁ ଯୋଜନା ଆପଣ ପାଇପାରିବେ ବୋଲି?
ଆଶା ତ ଅଛି, ଆମେ ସବୁ ଯୋଜନା ଆଣିକି ଲୋକମାନଙ୍କ ପାଖରେ ଲାଭ ତାଙ୍କୁ ଦେଇପାରିବୁ। ତ ଦେଖାଯାଉ ଆଗକୁ କ'ଣ କରାଯାଉଛି।
ବର୍ତ୍ତମାନ ସୁଦ୍ଧା କେତେ ହିତାଧିକାରୀ ହେଇସାରିଲେଣି?
ବର୍ତ୍ତମାନ ଆମର 12 ଲକ୍ଷ ଏବଭ ଆମ ପାଖରେ ଅଛନ୍ତି। ଆଗକୁ ମଧ୍ୟ ବି ବଢ଼ିବ।
କେମିତି କ'ଣ ଯୋଗ୍ୟ ବିବେଚିତ କରୁଛନ୍ତି?
ଆମେ ଦେଖୁଛୁ ଯେଉଁମାନେ ଲେବର ଯୋଜନା ଆମର କାର୍ଡ଼ କରିଛନ୍ତି, ସେମାନଙ୍କୁ ହିଁ ଆମେ ଉପକୃତ ଯୋଗାଇ ଦେଉଛୁ।
ନମସ୍କାର, ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଆଡ଼ିସନାଲ୍ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ସୂର୍ଯ୍ୟଘର ଯୋଜନା, ଆମେ ଓଡ଼ିଶା ଭିତରେ, ଓଡ଼ିଶା ରାଜ୍ୟ ପ୍ଲସ୍ ଓଡ଼ିଶାର ଯେଉଁ ଆଖପାଖ ରାଜ୍ୟମାନଙ୍କରେ ଆମେ ସୋଲାର ସିଷ୍ଟମକୁ ଘରେ ଘରେ ଓହ୍ଲାଇବାକୁ ଚେଷ୍ଟା କରୁଛୁ। ସୂର୍ଯ୍ୟଘର ଯୋଜନା, ଯେଉଁଥିରେ କି ଆମେ ସୋଲାର ସିଷ୍ଟମରେ ଆମେମାନେ ବିଜୁଳି ଶସ୍ତାରେ ପାଇପାରିବା। ତା ପାଇଁକି ଆମରି ଯେଉଁ ସୋସାଇଟି ମାଧ୍ୟମରେ ଯେଉଁମାନେ ସବୁ ମେମ୍ବର ହେଇଛନ୍ତି, ସେଇ ମେମ୍ବରମାନେ ଇଏ ସୁବିଧା ପାଇପାରିବେ। ଯେତେ ଗରିବ ଶ୍ରେଣୀର ଲୋକ ହେଲେ ବି ତାକୁ ସେ ଶସ୍ତାରେ ତାର ଇଲେକ୍ଟ୍ରିକ୍ ବା ବିଜୁଳି ଶସ୍ତାରେ ପାଇପାରୁଛି। ତା ସହିତ ଆମର ଗୋଟେ କୁସୁମ ଯୋଜନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଲାଗୁ କରାଯାଇଛି ଯେ ଆମେ ସୋଲାର ସିଷ୍ଟମରୁ ପାଣି ବି ପାଇପାରିବା ଆଉ ଚାଷୀମାନେ ତା ଦେହରେ ଉପକୃତ ହୋଇପାରିବେ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟିର ଆଡ଼ିସନାଲ୍ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଛି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ମାନେ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍କୁ ପହଞ୍ଚାଇବୁ।
ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ନ୍ୟାସନାଲ୍ ସିଇଓ ହିସାବରେ କାମ କରୁଛି। ବହୁତ ନିଆରା କାର୍ଯ୍ୟକ୍ରମ ଇଏ ଆମର ସୋସାଇଟିର। ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ଶ୍ୟାମଲାଲ ପ୍ରଧାନ ସାର୍, ସେ ଯେଉଁ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏ ଗୋଟେ ଛୋଟିଆ ଜିନିଷ ନୁହେଁ, ବିରାଟ ବଡ଼ ସାମ୍ରାଜ୍ୟ ବିସ୍ତାର ହୋଇସାରିଲାଣି। ଆର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାର ଯେଉଁ 30ଟା ରାଜ୍ୟ ବା ଓଡ଼ିଶା ବାହାରେ ଯେଉଁ ଆମର ମଧ୍ୟ କାମ କରୁଛି, ସରି, ଓଡ଼ିଶାର 30ଟା ଜିଲ୍ଲା, 30ଟା ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁର ଗରିବ ଲୋକମାନେ ଯେଉଁମାନେ ମୂଲ ଲାଗୁଛନ୍ତି, ସେମାନେ କେମିତି ଏଠି ଦୁଇ ପଇସା ଡିସକାଉଣ୍ଟରେ ବା ରିହାତିରେ ବା ଛାଡ଼ରେ କେମିତି ଜିନିଷ ପାଇପାରିବେ, ତା ପାଇଁ ପ୍ରୟାସ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଦେଖନ୍ତୁ, ଗୋଟିଏ ଗରିବ ଶ୍ରେଣୀର ଯେଉଁ ଆମର ସାଙ୍ଗରେ ଲେବର ଅଛନ୍ତି, ତାଙ୍କ ପାଖକୁ କେମିତି ଆମେ ବହୁତ କୌଣସି କଷ୍ଟ ହେବନି, ସେଇ ସମସ୍ୟା ଦୂର କରି କରି ଫାଇନାନ୍ସ ପହଞ୍ଚାଇ ପାରିବୁ। ଯଦି personal loan, group loan, agriculture loan, horticulture loan, solar loan, ଏଇ ଜିନିଷ ଆମେ କେମିତି ସହଜରୁ ସହଜ ଉପାୟରେ ପହଞ୍ଚାଇ ପାରିବୁ ତା।